ନମସ୍କାର ଦର୍ଶକ ବନ୍ଧୁ, ଆଜି ବି ପୁଣି ନୂଆ ନୂଆ ଟିପ୍ସ ନେଇ ଆସିଛି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ, ଆଉ ଯଦି ସ୍କିପ୍ କରିବେ ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେନି। ମୋର ପ୍ରଥମ ଟିପ୍ସ ହେଲା ଅଟା ଆଉ ଭୀମ୍ ସାବୁନ। ଏ ଅଟା କିଛି ନେଇଛି ଆଉ ଭୀମ୍ ସାବୁନ ସେଇଥିରେ ଗ୍ରେଟ୍ କରିନେଉଛି। ଏଠି ଭୀମ୍ ସାବୁନ ନେଇଛି, ଆପଣ ଯଦି କିଛି ଡିଟର୍ଜେଣ୍ଟ ପାଉଡ଼ର ନେବେ କିଛି ଅସୁବିଧା ନାହିଁ। 2 ମୁଠା ଅଟାକୁ ମୁଁ ନେଇଛି, ଗୋଟେ ଚାମଚ ପାଖାପାଖି ହେବ ଗ୍ରେଟ୍ କରିଛି ମୁଁ ଏଇ ସାବୁନକୁ। ତାପରେ ଆକୁ ଭଲ ଭାବରେ ଟିକେ ମିଶାଇ ଦେବା।
ଏଥିରେ ଯଦି ଆମେ ବାସନ ମାଜିବା ନା, ବହୁତ ବଢ଼ିଆ ସଫା ହେବ, କଳା ତେଲ ଚିକଟା ସବୁ ଛାଡ଼ିଯିବ। ଏମିତି ସିଲଭର ବାସନ ହିଁ ବେଶୀ ସଫା ହେବ, ଆଉ ଷ୍ଟିଲ୍ ବାସନ ମଧ୍ୟ ଆଇଁଷ ଯଦି ହେଇଥିବ ବହୁତ ବଢ଼ିଆ ହେବ ମାଜିବା ପାଇଁ। ଏଇଥିରେ ମାଜିଲେ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ଆଉ ଏମିତି ଅଟାରେ ଯଦି ଡିଟର୍ଜେଣ୍ଟ ପାଉଡ଼ର ପକାଇକି ଟିକେ ଆମେ ଯଦି ଗ୍ୟାସ୍ ପୋଛିବା, ତେଲ ଚିକିଟା ସବୁ ଛାଡ଼ିଯିବ, ଜମା ବି ରହିବନି। ଆଉ ମୁଁ ଏଇଠି କହି ରଖୁଛି ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଭଲ ହେଇଛି କି ମନ୍ଦ ହେଇଛି, କ'ଣ ହେଇଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ମାଜି ସାରିଲି ଭଲ ଭାବରେ, ଏଥିରେ ଟିକେ ଧୋଇ ନେଉଛି। ଦେଖନ୍ତୁ କେତେ ଚିକ୍ ଚିକ୍ ଦେଖାଯାଉଛି। ମୁଁ ଅଳ୍ପ ସମୟ ମାଜିଛି, କେତେ ଚିକ୍ ଚିକ୍ ଦେଖାଯାଉଛି ଦେଖନ୍ତୁ। ଘରକୁ ଯେତେବେଳେ ଚିକେନ୍ ମାଛ ଫାଛ ଆସିଥିବ, ମୁଁ ଏମିତି ଅଟା ମିଶାଇକି ମାଜିଦିଏ, ବହୁତ ବଢ଼ିଆ ଭାବରେ ମୋର ବାସନ ସଫା ହେଇଯାଏ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ନେଇଛି। ଏ ଶାଢ଼ୀକୁ ଭଲ ଭାବରେ ସାଇଜ୍ କରିକି ଭାଙ୍ଗିକି କେମିତି ରଖିବା ବ୍ଲାଉଜ୍ ସହିତ। ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍ ଆମକୁ ଖୋଜିବାକୁ ପଡ଼ୁଛି, ଗୋଟେ ଜାଗାରେ ବ୍ଲାଉଜ୍ ରଖୁଛେ, ଗୋଟେ ଜାଗାରେ ଶାଢ଼ୀ ରଖୁଛେ। ଏମିତି ଆଜି ମୁଁ ଗୋଟେ ଟିପ୍ସ କହୁଛି, ଦେଖନ୍ତୁ। ଏମିତି ଶାଢ଼ୀ ଭିତରେ ବ୍ଲାଉଜ୍କୁ ରଖିଦେବେ, ଶାଢ଼ୀକି ଭାଙ୍ଗିକି ତା ଭିତରେ ବ୍ଲାଉଜ୍ ରଖିଦେଇ ବଟମ୍ ଦେଇଦେବେ କିମ୍ବା ହୁକ ଦେଇଦେବେ। ମୁଁ ଏଇଠି ଦେଇଦେଲି, ବଟମ୍ ଦେଇଦେଲି, ଆଉ ତାପରେ ବଢ଼ିଆ ଭାବରେ ତାକୁ ସାଇଜ୍ କରିବା। ଆପଣ ଯେତେବେଳେ ଶାଢ଼ୀ ବାହାର କରିବେ ପିନ୍ଧିବାକୁ, ଆପଣଙ୍କୁ ଆଉ ବ୍ଲାଉଜ୍ ଖୋଜିବାକୁ ପଡ଼ିବନି। ଏମିତି ଭାବରେ ସାଇଜ୍ କରିନେବା। ତାପରେ କ'ଣ କରିବା, ତା'ର ସାଇଡ଼୍ କରକୁ ଏମିତି ଭାଙ୍ଗି ନେବା, ଭିତର ପଟକୁ ଦୁଇ ପଟ ସାଇଡ଼୍ କରକୁ ଏମିତି ଭିତର ପଟକୁ ଭାଙ୍ଗି ନେବା। ତାପରେ ଶାଢ଼ୀକୁ ଆମେ ବ୍ଲାଉଜ୍ ଉପରକୁ ଭାଙ୍ଗି ନେବା। ଏଇଠି ଦେଖିପାରୁଥିବେ ମୁଁ କେମିତି ଭାଙ୍ଗୁଛି। ଏଇଭଳି ଭାବେ ତାକୁ ଭାଙ୍ଗି ନେବା। ଆପଣ ଯେମିତି ଇଚ୍ଛା ସେମିତି ଭାଙ୍ଗି ପାରିବେ। ଭିତରେ ବ୍ଲାଉଜ୍ ଭିତରେ ଏମିତି ଫୋଲ୍ଡ କରିକି ରଖିପାରିବେ, ତା ଭିତରେ ଶାଢ଼ୀକୁ ଦେଇପାରିବେ, ନହେଲେ ଖାଲି ବି ସେମିତି, ନହେଲେ ସାଧା ସେମିତି ତା ଉପରେ ବି ରଖିପାରିବେ। ଆମର ଆପଣଙ୍କ ବ୍ଲାଉଜ୍ଟା ତା ଭିତରେ ଶାଢ଼ୀ ଭିତରେ ହିଁ ଭାଙ୍ଗି ହେଇକି ରହିପାରିବ। ଦେଖନ୍ତୁ, ବଢ଼ିଆ ଭାବରେ ଭାଙ୍ଗି ହେଇଗଲା ନା? ଏବେ ଯିବା ନେକ୍ସଟ ଟିପ୍ସକୁ। ଆଜିକାଲି ସମସ୍ତଙ୍କ ଘରେ ବୟସ୍କ ହେଉ ଛୋଟ ହେଉ ଚଷମା ପିନ୍ଧୁଛନ୍ତି। ଚଷମାର ଏଇ ଯେଉଁ ଦୁଇ ପଟଟା ରହିଛି, ଏଇଟା ନାକ ପାଖରେ ରହିକି ବହୁତ କାଟେ, ଲଗେଇ ଲଗେଇକି ଦାଗ ହେଇଯାଏ ନାକ ପାଖରେ। ବେଳେବେଳେ ନାକ ପାଖରେ ନା କାଟେ। ସେଠି କ'ଣ କରିବା, ଏମିତି ପାଉଡ଼ର ଦେଇଦେବା ଟିକେ ଆଣିକି। ଆପଣଙ୍କ ଘରେ ଯେକୌଣସି ପାଉଡ଼ର ଥିବ ଆପଣ ଦେଇଦେବେ ସେଇଠି ଟିକେ ଲଗେଇ ଦେଇକି ତାପରେ ଚଷମା ପିନ୍ଧିବେ। ଦେଖିବେ ଆପଣ ଆଉ ଆପଣଙ୍କ ନାକ ପାଖରେ ଯେଉଁଟା ଦାଗ ଭଳିଆ ହେଇଯାଏ ସେଇଟା ଆଉ ହେବନି କି ଆପଣଙ୍କୁ ଆଉ କାଟିବନି ଚଷମା ପିନ୍ଧିଲେ। ଏବେ ଏଇ ଚଷମାର ଆଉ ଗୋଟେ ଟିପ୍ସ କହୁଛି। କ'ଣ ହୁଏ, ସବୁବେଳେ ଚଷମା ଲଗେଇ ଲଗେଇକି ଏଇ ନାଡ଼ଟା ଯେଉଁ ଚଷମାର ଷ୍ଟାଣ୍ଡଟା ଏମିତି ଢିଲା ହେଇଯାଏ। ତ ବେଳେବେଳେ କ'ଣ ହୁଏ, ଚଷମାଟା ଯେମିତି ଆମେ ନଇଁ ପଡ଼େ ଚଷମାଟା ଗଳି ପଡ଼ିଲା ଭଳିଆ ଲାଗେ। ସେଇଠି ଦେଖନ୍ତୁ, ଏମିତି ଗୋଟେ ରବର ନେଇଯିବା, ରବରକୁ ଏମିତି ବାନ୍ଧି ନେବା, 2 3 4 ଗୁଡ଼ା ବାନ୍ଧି ନେବା, ଦୁଇ ପଟେ ବାନ୍ଧିବା। ଏମିତି ବାନ୍ଧିବା ଦ୍ୱାରା ଚଷମା ଲଗେଇଲେ ଆମର ଆଉ ଜମା ବି ଗଳି ପଡ଼ିଲା ଭଳିଆ ଲାଗିବନି, ଆଉ ଆପଣଙ୍କୁ ଢିଲା ଢିଲା ମଧ୍ୟ ଲାଗିବନି। ଦେଖନ୍ତୁ, ମୁଁ ଏଇଠି ଦୁଇ ପଟକୁ ଦୁଇ ପଟରେ ରବର ଏମିତି ବାନ୍ଧି ନେଲି। ଏମିତି ବାନ୍ଧି ନେବା। ଦେଖନ୍ତୁ, ଆପଣ ଏବେ ଚଷମା ଲଗେଇଲେ କାନ ଦେହରୁ ଆଉ ଗଳି ପଡ଼ିଲା ଭଳିଆ ଲାଗିବନି।
ମୁଁ ଏଇଠି ଦୁଇଟା କଲର୍ର ରବର ଲଗେଇଛି, ଆପଣ ଗୋଟେ କଲର୍ ରବର ଲଗେଇବେ।
ଏଇ ଟିପ୍ସଟି ଯଦି ଭଲ ଲାଗିଛି, ଆ ପାଇଁ ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ।
ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା ମୋର ନଡ଼ିଆ କତାକୁ ନେଇକି। ଏଇ ନଡ଼ିଆ କତାକୁ ଆମେ ଫୋପାଡ଼ି ଦେଉଛେ, ଆକୁ ଆମେ ନ ଫୋପାଡ଼ି ଆମେ ବହୁତ ବଢ଼ିଆ କାମରେ ଲଗେଇବା। ନଡ଼ିଆ କତାକୁ ଏମିତି ଆମେ ଟିକେ ଭିଣି ଦେବା, ଯେମିତି ତୁଳା ଭିଣନ୍ତି ସେମିତି ଭିଣି ଦେବା, ଯାହାଫଳରେ କି ତା ଦେହରେ ଯେତେ ଗୁଣ୍ଡ ସବୁ ଥିବ, ଧୂଳି ଧୂଳି ଭଳିଆ ଥିବ, ସବୁ ବାହାରିଯିବ ଏମିତି ହାତରେ ଦଳିଦେଲେ। ତାପରେ ଆକୁ କଇଁଚି ଆଣିକି ସାଇଜ୍ କରିକି କାଟି ନେବା ଏମିତି ଭାବରେ। ଦେଖନ୍ତୁ, ସେପଟ ଏପଟ ବି କାଟିଦେବା ଆଉ ସେପଟ ବି କାଟିଦେବା। ମୁଁ ଏଇଠି ଦୁଇ ପଟ କାଟିନେଲି।
ହାତରେ ଏମିତି ଟିକେ ଦଳିଦେବା। ଦଳିଦେଲେ ସେ ସାଙ୍ଗେ ସାଙ୍ଗେ ତାର ଗୁଣ୍ଡ ଗୁଡ଼ା ଯେତିକ ଥିବ ମଝିରେ ବାହାରିଯିବ, ଧୂଳି ଧୂଳି ଭଳିଆ ଥିବ ସବୁ ବାହାରିଯିବ। ଦେଖନ୍ତୁ, ତାପରେ ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ କାଠି ଆଣିକି ତା ଦେହରେ ଲଗେଇବି। ଆଇସ୍କ୍ରିମ୍ କାଠି ଆପଣଙ୍କ ଘରେ ଥିବ କିମ୍ବା ଆପଣ ଯେତେବେଳେ ପିଲାମାନେ ଖାଉଛନ୍ତି ତାକୁ ଧୋଇକି ରଖିଥିବେ, କିମ୍ବା କୌଣସି ବି କାଠି ଆପଣ ବାନ୍ଧି ପାରିବେ। ଏମିତି ସୂତା ଗୋଟେ ନେବେ, ସୂତାରେ ଏମିତି ଭଲ ଭାବରେ ତାକୁ ଭଲ ଭାବରେ ଗଣ୍ଠି ପକାଇକି ବାନ୍ଧି ନେବେ। ଆପଣ ଯଦି ଆଉ ଟିକେ ବେଶୀ ବି ନଡ଼ିଆ କତା ଦେଇକି ବାନ୍ଧିବେ ଆହୁରି ତ ଭଲ, ଯେତିକି ଆପଣ ବାନ୍ଧି ପାରିବେ। ମୁଁ ଆକୁ ତେଲ ତୁଳି କରୁଛି। ଯେଉଁ ତେଲ ଆମେ ବ୍ରସ୍ରେ ସାହାଯ୍ୟରେ ଆମେ ତେଲ ଲଗାଉଛେ, ମୁଁ ସେମିତି ବ୍ରସ୍ ଗୋଟେ ଆକୁ ତିଆରି କରୁଛି। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ତାକୁ ବାନ୍ଧି ନେବା। ଆପଣ ଆଉ ଟିକେ ନଡ଼ିଆ କତା ଦେଇକି ବି ବାନ୍ଧି ପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ତାୱାରେ ତେଲ ଦେଇଦେଲି ଆଉ ବ୍ରସ୍ ସାହାଯ୍ୟରେ ଘଷି ନେଲି। ଏବେ ଆଉ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ବ୍ରସ୍ କିଣିବାରେ। ତ ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା ପ୍ଲାଷ୍ଟିକ୍ର ଏଇଭଳିଆ ଯେଉଁ ଘର ପୋଛନ୍ତି ସେଇଟା। ତାକୁ କ'ଣ କରିବା ଆମେ ସବୁବେଳେ ସେମିତି ସାଧା ଯେତେବେଳେ ପାଣି ତାକୁ ହେଉଛି କିମ୍ବା ପାଣି ଢାଳି ହେଇଯାଉଛି, ଏଇଥିରେ ଆମେ ତାକୁ ରିମୁଭ୍ କରନ୍ତି। ଯଦି ପୁରୁଣା ସକ୍ସ ରଖିଛନ୍ତି, ଏମିତି ଭାବରେ ଆକୁ ଲଗେଇ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ କାମରେ ଆସିବ। ଆଉ ଆପଣଙ୍କର ଘର ଯେତେବେଳେ ପୋଛିବେ କିମ୍ବା ପାଣି ଢାଳି ହେଇଯିବ, ଏତେ ଏଇ ସକ୍ସ ପିନ୍ଧେଇକି ଯଦି ଆପଣ ସଫା କରିବେ, ସବୁତକ ପାଣି ସଫା ହେଇଯିବ, ଟିକେ ବି ରହିବନି। ଏଇଟା ମୋର ବଡ଼ ଅଛି ବୋଲି ବଡ଼ ବଡ଼ ସକ୍ସ 2ଟା ଲାଗିଲା। ଯଦି ଆପଣଙ୍କର ଛୋଟର ଥିବ, ହାତରେ ଖାଲି ତାକୁ ଏମିତି ସଫା କରନ୍ତି, ସେଥିରେ ଗୋଟେ ସକ୍ସ ଲାଗିବ। ଆଉ ଆକୁ ବି ପଙ୍ଖା ଆମେ ସଫା କରିବା, ଉପରକୁ ନେଇକି ପଙ୍ଖା ବି ସଫା କରିପାରିବା। ଦେଖନ୍ତୁ, ମୁଁ ଏଇଠି ସଫା କରି ନେଉଛି। ଦେଖିବେ କେତେ ମଳି ଆସିବ, କେତେ ଅସନା ଆସିବ। ଆଉ ଆକୁ ନେଇକି ସକ୍ସ ନେଇକି ମଧ୍ୟ ସଫା କରିପାରିବେ। ଆଗକୁ ଏମିତି ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି।